ନମସ୍କାର, ଜୟ ଜଗନ୍ନାଥ। ହନି ମାମୁନି ଏକ୍ସପ୍ରେସକୁ ସ୍ୱାଗତ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ମୁଁ କ'ଣ ରେସିପି ବନାଉଛି ଦେଖନ୍ତୁ। ଏଠି ମୁଁ ଛତୁ କାଟୁଛି, ତାପରେ କୋବି ବି କାଟିକି ରଖିଛି। ତାପରେ ଏଠି ଦେଖନ୍ତୁ ଭାତ ବି ହେଇଗଲାଣି, ଛତୁ ବି କାଟିକି ରଖିଦେଇଛି। ଦେଖନ୍ତୁ, ମୁଁ ଶାଗ ବି କାଟିକି ରଖିଦେଇଛି। ତାପରେ ଏଠି ମୁଁ ପିଆଜ ସାଇଁ ବି କାଟିକି ରଖିଦେଇଛି। ଏଇଟା ହେଉଛି ମୁଁ ଛତୁ ଲାଗି ପିଆଜ କଞ୍ଚା ଲଙ୍କା ଭାଜୁଛି। ଏଠି ମୁଁ ପିଆଜ, ତାପରେ ଦେଖନ୍ତୁ ପିଆଜ ବି ଟିକେ ଭାଜି ହେଇ ଆସିଲାଣି। ତାପରେ ମୁଁ ଆଳୁ ପକାଇ ଦେଉଛି, ତାପରେ ଛତୁ ବି ପକାଇ ଦେଉଛି। ତାପରେ ଥଣ୍ଡା ବି ଟିକେ ମୋତେ ହେଇଯାଇଛି ବହୁତ ଜୋର। ଆଉ ଏଠି ହେଉଛି କୋବି ତରକାରୀ ଯେ ହେବ, ତା ପାଇଁ ଏଠି ମୁଁ ତେଲ ବସେଇ ଦେଇଛି କଢ଼େଇରେ। ଦେଖନ୍ତୁ, ଏଠି କୋବି ପକାଇଦେଲି। ଛତୁ ବି ହେଇ ଆଇଲାଣି। କୋବିଟା ଭାଜୁଛି। ହେଉଛି ଛତୁଟା ଓହ୍ଲେଇ ଦେଇକି ମସଲା ପାଇଁ କୋବି ମୁଁ ଭାଜିକି କାଢ଼ିଦେଲି। ଦେଖନ୍ତୁ, ଏଠି ଛତୁ ଲାଗି ଯେ ମସଲା ଦେଉଥିଲି, ପିଆଜ ଭାଜି ହେଇକି ପିଆଜ, ରସୁଣ, ଅଦା, ଜିରା, ବିଲାତି ସବୁ ପେଷ୍ଟ କରିକି ଭଜା ଯାଉଛି। ତାପରେ ଲଙ୍କାଗୁଣ୍ଡ ଦିଆଗଲା, ହଳଦୀ ଦିଆଗଲା, ଲଙ୍କାଗୁଣ୍ଡ, ଏଇଟା ହେଉଛି ହଳଦୀ। ଦେଇକି ତାପରେ ତାକୁ ନାଡ଼ି ଦେଇକି ଦେଖନ୍ତୁ, ତାପରେ ବିଲାତି ଆଉ ଗୋଟେ ଦେଲି। ମସଲାଟା ଭାଜି ହେଇ ଆସିଲାଣି। ତାପରେ ଏଠି ମସଲା ଭାଜି ହେଇଗଲାଣି। ତାପରେ ଏଠି ମୁଁ ଛତୁ ଦେଉଛି। ଛତୁ ଆଳୁ ଦେଇକି ଟିକେ ନାଡ଼ି ଦେବି। ତାପରେ କୋବି ତରକାରୀ ବି ଏପଟେ ମୋତେ କରତେ ହେବ। ମୁଁ ଗୋଟେ ଗ୍ୟାସ୍ରେ ଏପଟେ ଛତୁ ତରକାରୀ, ଏପଟେ କୋବି ତରକାରୀ କରୁଛି। ଆଉ ସକାଳୁ ପୂଜା କରିଥିଲି ମକର ସଂକ୍ରାନ୍ତିରେ। ଏଇଟା ହେଉଛି କୋବି ତରକାରୀ ଲାଗି ମସଲାଟା, କୋବି ଆଳୁ ଝୋଳ ଆଉ ଛତୁ କଷା। ଏଇଟା କୋବି ପକାଇଦେଲି, ମସଲା ହେଇଗଲାଣି। ତାକୁ ନାଡ଼ି ଦେଇକି ତାପରେ ମୁଁ ପୂଜାର ଯେ ମକର ସଂକ୍ରାନ୍ତି ପୂଜା କରିଥିଲି, ତାର ପୂଜାଟା ମୁଁ ଆଉ ସେୟାର କରିପାରିଲିନି। ଖାଲି ଘରେ ମକର ସଂକ୍ରାନ୍ତି ଦିନ କିସ କିସ ରାନ୍ଧିଥିଲି ମୁଁ ସେଇଟା ହିଁ ସେୟାର କରିଛି। ତାପରେ ଦେଖନ୍ତୁ, ଏଇଟା ମୁଁ କୋବି ତରକାରୀ ଆଉ ଛତୁ ତ ହେଇଗଲାଣି। ତାପରେ ଏଇଟା ହେଉଛି ମୁଁ ଶାଗଟା କାଟିଥିଲି, ତାକୁ ବସେଇଦେଲି। ଏଟା କୋବି ତରକାରୀରେ ଧଣିଆ ପତ୍ର ପକାଇଦେଲି। ଶାଗ ବି ହେଇଗଲା। ତାପରେ ଏଇଟା ହେଉଛି ଶାଗଟା, ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ଛୁଙ୍କିଦେଲି। ହେଇଗଲାଣି ଦେଖନ୍ତୁ ଶାଗ ଭଜାଟା। ଏଇଟା ହେଉଛି ଭାତ, ଏଇଟା ହେଉଛି ଶାଗ ଭଜା, ଏଇଟା ହେଉଛି କୋବି ତରକାରୀ, ଏଇଟା ହେଉଛି ଛତୁ। ଏ ଦେଖନ୍ତୁ ସବୁ ରେଡ଼ି ହେଇଯାଇଛି। ତାହେଲେ।
ଯଦି ମୋ ଚ୍ୟାନେଲକୁ ଭଲ ଭଲ ରେସିପି ଏମିତି ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।